ଭାରତୀୟଙ୍କ ଲାଇଫଲାଇନ୍ ପାଲଟିଛି ରେଳବାଇ। ପ୍ରତ୍ୟେକ ଦିନ କୋଟି କୋଟି ଲୋକ ରେଳରେ ଯାତାୟାତ କରନ୍ତି। ଯାତ୍ରୀଙ୍କ ସୁବିଧା ଓ ସୁରକ୍ଷିତ ଯାତ୍ରା ପାଇଁ ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର, ଇମେଲ୍ ଆଇଡି ଜାରି କରାଯାଇଛି। ଏହା ସହିତ ସୋସିଆଲ ମିଡିଆରେ ବିଭାଗ ସକ୍ରିୟ ରହୁଛି। ଯଦି କୌଣସି ଯାତ୍ରୀ ରେଳବାଇର କୌଣସି ସେବା କିମ୍ବା ସୁରକ୍ଷା ବାବଦରେ ସୂଚନା ଦେବା ମାତ୍ରେ ବିଭାଗ ତାର ସମାଧାନ କରିବାକୁ ପ୍ରତିବଦ୍ଧ। କିନ୍ତୁ ରବିବାର ଏଭଳି ଏକ ଘଟଣା ଘଟିଛି, ଯାହା ପ୍ରାୟ 2 ଘଣ୍ଟା ପାଇଁ ହଜାର ହଜାର ଲୋକଙ୍କ ଛାତିରେ ଛନକା ଭରି ଦେଇଥିଲା। ଟ୍ରେନ୍ ହାଇଜାକ୍ ହୋଇଯାଇଛି, ଦୟାକରି ସହାୟତା କରନ୍ତୁ। ଏଭଳି ମେସେଜ ଦେଖିବା ମାତ୍ରେ ଯେ କେହି ବି ଆତଙ୍କିତ ହେବା ସ୍ୱାଭାବିକ କଥା। ଆଉ ଏହି ଆତଙ୍କ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ଆଉ ରେଳବାଇ ପୋଲିସର ସ୍ପଷ୍ଟୀକରଣ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବାସ୍ତବରେ ରବିବାର ଅପରାହ୍ନ 4ଟା ବେଳେ କୃଷ୍ଣଚନ୍ଦ୍ର ବେହେରା ନାମକ ଜଣେ ଓଡ଼ିଆ ବ୍ୟକ୍ତି ଟ୍ରେନ୍ ହାଇଜାକ୍ ହୋଇଯାଇଥିବା ନେଇ ଟ୍ୱିଟରରେ ସୂଚନା ଦେଇଥିଲେ। କୃଷ୍ଣଚନ୍ଦ୍ର ବେହେରା ଲେଖିଥିଲେ, ପ୍ରିୟ @IRCTC official ଏବଂ @DRM Secunderabad, train number 12650 ହାଇଜାକ୍ ହୋଇଯାଇଛି, ଦୟାକରି ସାହାଯ୍ୟ କରନ୍ତୁ। ଏପରି ସୂଚନା ନିଶ୍ଚିତ ଭାବେ ସେହି ଟ୍ରେନ୍ର ଯାତ୍ରୀ ଏବଂ ସମ୍ପର୍କୀୟଙ୍କୁ ବିବ୍ରତ କରିଥିବ। କୃଷ୍ଣଚନ୍ଦ୍ରଙ୍କ ଟ୍ୱିଟ୍ର ପ୍ରାୟ 2 ଘଣ୍ଟା ପରେ ସିକନ୍ଦରାବାଦ ରେଳବାଇ ସୁରକ୍ଷା ବଳର ଉତ୍ତର ଆସିଥିଲା। ରେଳବାଇ ସୁରକ୍ଷା ବଳ କହିଥିଲା, ରେଳ ହାଇଜାକ୍ ହୋଇନାହିଁ, ଟ୍ରେନ୍ର ଗତିପଥ ବଦଳିଛି, ଆତଙ୍କିତ ହୁଅନ୍ତୁ ନାହିଁ। ସୂଚନାଯୋଗ୍ୟ, ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍ ଟ୍ରେନ୍ ନମ୍ବର 12650 କର୍ଣ୍ଣାଟକରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିଲା। କିନ୍ତୁ ତେଲେଙ୍ଗାନାରେ ପ୍ରବଳ ବର୍ଷା କାରଣରୁ ରେଳର ଗତିପଥ ବଦଳାଯାଇଥିଲା। Bureau report, Zee Media.